ବହୁତ ସୂକ୍ଷ୍ମ କାମ, ଟେକ୍ନିକାଲ କାମ, ବହୁତ ପେସେନ୍ସ ଦରକାର ବା ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ, ଏକାଗ୍ରତା ନିହାତି ଦରକାର ଏ କାମରେ। ବହୁତ ସୂକ୍ଷ୍ମ କାମ, ଧୈର୍ଯ୍ୟ ନହେଲେ କାମ କରିପାରିବେନି, ନାଇଁ କି? ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବାବୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ନୂଆ ବ୍ଲଗ୍ରେ ଆମେ ଯିବା ଜୁଏଲାରୀ ୱାର୍କସପ୍। ଏଇ ଜୁଏଲାରୀ ୱାର୍କସପ୍ରେ ଆମେ ଦେଖିବା କେତେ ସହଜରେ ଏବଂ ଶୀଘ୍ର ଭାବରେ ଆମର ଯେଉଁ ମଙ୍ଗଳସୂତ୍ର ଗୁନ୍ଥା ହେଉଛି, ଆମେ ତାକୁ ଦେଖିବା। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମାନେ ଗୋଟେ ସୂତାରୁ ମଙ୍ଗଳସୂତ୍ର ଆଉ ଗୋଟେ ସୂତାକୁ ଟ୍ରାନ୍ସଫର୍ ହେଉଛି ସରୁ ସରୁ ମାଳି, କାହିଁକିନା ସରୁ ସରୁ ମାଳି ଗୁନ୍ଥିବାଟା ପ୍ରାୟତଃ ବହୁତ ସମୟ ଯିବ, ମିନିମମ୍ 2-3 ଘଣ୍ଟା ପରେ ହେଇଯିବ ଗୋଟେ କାମକୁ। କିନ୍ତୁ ଯଦି ଟିକେ ଆପଣ ବୁଦ୍ଧି ଖର୍ଚ୍ଚ କରିବେ, ଗୋଟେ ସୂତାରୁ ଆଉ ଗୋଟେ ସୂତାକୁ ଟ୍ରାନ୍ସଫର୍, କାମଟା ବହୁତ ସୁରୁଖୁରୁରେ ହେଇପାରିବ, ଶୀଘ୍ର ହେଇପାରିବ। ପର୍ଟିକୁଲାର ଏଇଟା ମଙ୍ଗଳସୂତ୍ର ପାଇଁ ଏ କାମଟା ନିହାତି ଦରକାର, ନାଇଁ କି?
ଏକ୍ସଟ୍ରା ଦେଇଥାନ୍ତି।
ସେ ଯେ କନେଷ୍ଟବଳ ଅଛନ୍ତି।
ମୁନା ନାହିଁ, ମୁଦି ଗୋଟା ଯଦି ପକେଇକିରି କରିହବ, ହବନି ତାକୁ?
ବାଗେଇଦେଲେ ପକେଇବ, ବାଗେଇଦେଲେ ପକେଇବ।
ଏଇ ଯୋଉଟା ଅଛି ତାକୁ କ'ଣ ଏମିତି ବଳି?
ପାଇଲେ।
ହଁ।
ଜଣଙ୍କର ସ୍ୱାମୀ ସ୍ତ୍ରୀ।
ହଁ, କୋଉଠି ଜଣପଡ଼ା ସେଠୁ?
ଭାରି ବ୍ୟସ୍ତ।
ହଁ।
ଆଜ୍ଞା, ଆଗ କଲି ଲୋକ ମୁଁ ଆରମ୍ଭ କଲି। ମଝିରେ ଯୋଉ କାମ ଆସେ ମୁଁ କରିବି, କିନ୍ତୁ କଣ ନା ମୋ ସାର ତାର କରିବି।
ହୁଁ ହୁଁ
ହଉ, ଦେଖିବା ଆଉ। ସେ ସାଙ୍ଗ ସେ ଏଇ 2-4 ଜଣ ଯାଇଲେ। ଟିକେ ଗୁନ୍ଥିବି, ଟିକେ ଗୁନ୍ଥିବି।
ସେଠୁ?
ସେ କହୁଛି, ଭାଇ ଟିକେ ଗୁନ୍ଥିବା ଚାଲନ୍ତୁ। ମୁଁ କରିଦେଲି କଣ?
ନାଇଁ, ଇଏ ସ୍ତ୍ରୀ ଲୋକ କହୁଛେ ନାଇଁ ଏଇଟା ବଡ଼ କାମ। ବଡ଼ କାମ ମିନ୍ସ କାମ କାମ ନା ଆଉ ଛୋଟ କାମ ବି କାମ, ବଡ଼ କାମ ବି କାମ। ବଡ଼ କାମରେ ବଡ଼ ପଇସା।
ବଡ଼ ଛୋଟ ମୁଁ ଧରେ ନା।
ଆଜ୍ଞା।
ବଡ଼ ଛୋଟ ମୁଁ ଧରେ ନା।
ହଁ, କାମ ତ କାମ ନା।
କାମ ଧରେ।
କାମ।
କାମ କଣ ଧରେ? ଚୋଟା ପଟ କଷ୍ଟମର କାମ ପାଇଲା।
ଯାଆନ୍ତୁ, ପଳେଇ ଯାଆନ୍ତୁ।
ଚା ପିଇଲେ?
ପିଇନାହାନ୍ତି। ମୁଁ କୋଉ ପିଇଛି କି? ମୁଁ ବି ଚା ଫା ପିଇନି। ନାଇଁ, ଆପଣ ଦେଖିଥିବେ ମୁଁ ଯେତେବେଳେ ଆସେ ବି ଆପଣଙ୍କ କତିକି ହିଁ ଆସେ। ଏଇ ଯେଉଁ ଟେକ୍ନିକଟା କଲେ, ନହେଲେ ଏତେ କମ୍ ସମୟରେ ସରିବନି।
ଇଏ ଗୋଟାଏ ଓଳି ଲାଗେ ଆମକୁ।
ଏ ମାଳି କିଣି ଦେଇଛନ୍ତି ନା ନିଜେ ଗୁନ୍ଥିଛନ୍ତି? କିଣା ହେଇଛି ନାଇଁ? ସାନ ମାଳି ଗୁନ୍ଥିବା ଭାରି କଷ୍ଟ।
କିଣି ନେଇ ଆସୁ, ଫାଙ୍କା ଟାଇମ୍ ରହିବ, କାମ ନଥିବ, ବସି ଗୁନ୍ଥିଦିଏ।
କାମ କାମ ହେଇଗଲା ନାଇଁ କି?
ଗୁନ୍ଥି ରଖିଦେଲେ ଯେତେବେଳେ ଯାହା ହେଲା ଗୋଟା ଗୋଟା ହେଲା। ଅବଶ୍ୟ ନା, ମୁଁ ନିଜେ ଗୋଟା ଗୋଟା ମାଳି ପକାଏ। ଏଇଥିରେ ଗୋଟା ଗୋଟା ସୂତାରେ ମୁଁ ତା ମୁନ ମୁନ କରିକି କଟକ ଯାଇ, ଆମେ କଟକ ଆଗେ ଗୋଟେ ତାରିଖ ଆମେ କଟକରେ କରିକି 4ଟା 5ଟା 6ଟା ହେଲା ସେ ଜମା ଦେଖେଇବେନି ଆମକୁ।
ପ୍ରୋସେସ୍ ତ।
ପ୍ରୋସେସ୍ ଜମା ଦେଖେଇବେନି।
ବିଦ୍ୟା ଶିଖିଗଲେ ତମେ ଇଏ କରିବ।
ଆମେ ସେଥର ମୁଁ ଖାସ୍ ଖାଲି ଗୁନ୍ଥିବାକୁ ଗଲି ହେଲା। କିଛି କାମ ନାହିଁ, କିନ୍ତୁ ଗୁନ୍ଥିବାକୁ 4ଟା 5ଟା ବେଳକୁ ଗୁନ୍ଥିବାକୁ। ଆଜି ଦେଖିବି। ଦେଖିଲି, ଆଇଡ଼ିଆ ରହିଲା। ଗୁନ୍ଥା ଦେଖିଲି, ଗୁନ୍ଥିଲି ଆସି କଣ କର ଟିକେ ଭଲ ଲାଗିଲା। ଶଶଗନ ହେଲା ପୁଣି ଘୋଡ଼ାଟା ଆଉ ଦେଖେଇଲେନି।
ହୁଁ ହୁଁ
ଆମେ ଆଗେ ଗୁନ୍ଥିବୁ, ଏମିତି ଦେଇଦେବୁ, ହେଲା, ମୁଳାମୁଳି କରିବୁ।
ଗୋଟା ଗୋଟା ତାପରେ ଆଉ ନାଇଁ କି?
ସୂତାରେ ବାନ୍ଧିବୁ, ଦେଇଦେବୁ।
ହଁ। ଏସବୁ ଜିନିଷ ଆଗେ ନହେଲେ ଭାରି ପ୍ରୋବ୍ଲେମ୍ ଏଗୁଡ଼ା, କାହିଁକିନା ନିହାତି ଏଗୁଡ଼ା ଇମର୍ଜେନ୍ସି କାମ ଏଗୁଡ଼ା। ଏଇଟା ହିନ୍ଦୁ ନାରୀଙ୍କର ପ୍ରତୀକ ନା।
କାମ ସରିଗଲାଣି।
ନାଇଁ, କିଛି ନାହିଁ, ମୁଁ ଅପେକ୍ଷା ତ କଲିଣି, ଆଉ ତରତର ହେଲେ ହବ କି?
ଆଉ ଦିନେ ଦିନମାନ ସେମିତି ପଇସା ଲିକେଇ ନାହିଁ, ଠିକ ଖାଇବା ଟାଇମ୍ ଗଲା, ସବୁ ଦେଲି ଆଉ।
ହୁଁ।
ଆଉ
ବିଜନେସଟା ସେମିତି ନଥିବ ନଥିବ ଆସିବେ ଆସି ମାନେ ବେଳେବେଳେ ପୁରା ଗଦା ହବ ନାଇଁ କହୁନ?
ଖାଇ ଲାଗିବ। ସିଏ ତାପରେ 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 ଚାଲିଲେ ଯେ ସେ କହୁଛି, ଭାଇ ମୋର ଆଗେ କରିଦିଅନ୍ତୁ।
ସେ କହିବ ମୋର ଆଗେ ତ ମୁଁ ଖାଇ ନଥାଏ ନାଇଁ କି?
ଠିକ ଅଛି। ଚାରି ଜଣଙ୍କର କଟାକଟି କରି ଥୋଇଦେଲି। କଟାକଟି କରି ଥୋଇଲେ, ତମର ଧର କାଟିଦେଲି ଗୋଟା ପଟି, ଗୋଟା ଗୋଡ଼ ଲଗେଇ ତମର ରଖିଲି, ତାର ସେମିତି ଗୋଟା ପଟି କାଟିକି ଗୋଟା ଗୋଡ଼ ଲଗେଇ ରଖିଲି, ହେଲା। ତମର ତ ପଟିଟା କାମ ହେଲା, ତମେ ଜାଣିଲ କଣ ମୋର କାମ କଲେନି ଆଉ, ହେଲା।
ହଁ ହଁ
ରଖିଲି, ହେଲା। ଚାରି ଜଣ ଏକାଥରେ, କେହି ମନ ଦୁଃଖ କରିବେନି, ଏକାଥରେ।
ଏଇ ଯୋଉଟା ବାହାର କଲେ ସେଟା ବି କେତେବେଳେ ସମୟ ପାଇଲେ ଗୁନ୍ଥି ଦେବେ। ମଙ୍ଗଳସୂତ୍ର ଗୁନ୍ଥିବାଟା ଭାରି କଷ୍ଟ ଟିକେ ନାଇଁ କି? ମାନେ ଟେକ୍ନିକ୍ ଦରକାର।
ଲାଇଲନ୍ ସୂତାରେ ନାଇଁ କି?
ଜାଲ ସୂତା।
ଜାଲ ସୂତା। ତାକୁ କ'ଣ କହିବେ, ଜଉ? ଏଇଟା ଦେଲେ ବେନିଫିଟଟା କ'ଣ?
ଟିକେ ଷ୍ଟ୍ରଙ୍ଗ ରଖିବ।
ଷ୍ଟ୍ରଙ୍ଗ ନାଇଁ?
ଜିନିଷଟା ଆଉ ଭାଙ୍ଗିବନି ଆଉ। ଲାଷ୍ଟିଂ କରିବ।
ତାର କାମ ହେଲା ସବୁ ସେ ଏଇଟା କରିବ ସେଇଠୁ।
ଗଲା ଗୋଟେ ମଣିବାର କାହିଁ ଏକ୍ସରସାଇଜ କରିବାକୁ ଆଇଛୁ ଆଉ।
ନାଇଁ, ତାପରେ?
ମତେ
ନା, ଆଉ କ'ଣ ପଚାରିଲା ନା କ'ଣ?
ଆଉ କେମିତି ଲାଗୁଛି ମୋ ସାଙ୍ଗେ ଚାଲିଲା।
ହୁଁ। ବର୍ତ୍ତମାନ ମଙ୍ଗଳସୂତ୍ର ଗୁନ୍ଥା ସରିଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଭଲ ଅଛି। ୟାକୁ ସଫା ଦରକାର ନାହିଁ, ଦରକାର ନାହିଁ ତ? ଠିକ୍ ଅଛି, ଭାଇଙ୍କ ଠାରୁ ଆମେ ଆଜି ବିଦାୟ ନେବୁ। ପୁଣି ଆଉ କେତେବେଳେ ନିହାତି ଭେଟ ହେବ, କାହିଁକିନା ଆମେ ଯେତେବେଳେ ଆସିବୁ ଭାଇଙ୍କ ସହିତ ଟିକେ କିଛି ନା କିଛି କାମରେ ହେଉ କିମ୍ବା ଏମିତି ଦେଖା ସାକ୍ଷାତ ହେବ। ଆପଣମାନଙ୍କ ଠାରୁ ବିଦାୟ ନେଉଛୁ, ରହୁଛୁ, ଧନ୍ୟବାଦ, ନମସ୍କାର।